ସବୁ ଦେଖୁଛି ଡ୍ରୋନ୍ ଆଖି। ଏଥର ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଯେପରି କୌଣସି ପ୍ରକାରର ଖରାପ ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଡ୍ରୋନ୍ର ନଜର ଗାଁ ଉପରେ ରହିଛି। ସେ ଦୃଶ୍ୟ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବୁ, ଯାହାକି ବଲାଙ୍ଗୀରରୁ ଆସିଛି। ଡ୍ରୋନ୍ ସବୁ ଜିନିଷ ଦେଖୁଛି ଏବଂ ଜଗୁଥିବାର ଦୃଶ୍ୟ ମଧ୍ୟ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମାଓପ୍ରବଣ ଅଞ୍ଚଳ, ଯେଉଁ ସ୍ଥାନରେ କି କୌଣସି ପ୍ରକାରର ସମ୍ବେଦନଶୀଳ ଘଟଣା ଘଟିଯାଇପାରେ, ସେଥିପାଇଁ ସେଠାରେ ଡ୍ରୋନ୍କୁ ନିୟୋଜିତ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ମାଓ ଦାଦନର ଗଡ଼ କୁହାଯାଉଥିବା ମୁରିବାହାଲ, ତୁରେକେଲା ଏବଂ ବଙ୍ଗୋମୁଣ୍ଡା ବ୍ଲକରେ ହୋଇଛି ପଞ୍ଚାୟତ ନିର୍ବାଚନ। ଡ୍ରୋନ୍ ମାଧ୍ୟମରେ ପୋଲିସ ରଖୁଛି କଡ଼ା ନଜର। ତେବେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଥିବା ତିନୋଟି ବ୍ଲକରେ ନିର୍ବାଚନ ହୋଇଛି। କିଛି ଦିନ ତଳେ ନିର୍ବାଚନ ପୂର୍ବରୁ ମାଓବାଦୀମାନେ ଭୋଟ ବର୍ଜନ କରିବା ପାଇଁ ବ୍ୟାନର ଓ ପୋଷ୍ଟର ମାରିଥିବା ବେଳେ ପୋଲିସ ବିଭିନ୍ନ ସ୍ଥାନରେ କମ୍ବିଂ କରିବା ସହ ତିନୋଟି ଡ୍ରୋନ୍ ସାହାଯ୍ୟରେ ସମସ୍ତ ଅଞ୍ଚଳକୁ ନଜର ରଖାଯାଇଛି, ଯେପରି ସେଠି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ। ତେବେ ଡ୍ରୋନ୍ର ବ୍ୟବହାର କରାଯାଇଛି ଏଥର ଗାଁରେ ଏବଂ ଗାଁ ଲୋକଙ୍କର ଏବଂ ବୁଥକୁ କିପରି ସୁରକ୍ଷା ଦିଆଯାଇପାରିବ, ସେଠାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କିନ୍ତୁ ସବୁ ସ୍ଥିତିକୁ ଡ୍ରୋନ୍ ଦେଖୁଛି ଏବଂ ସେଇ ଡ୍ରୋନ୍କୁ ଅପରେଟ୍ କରାଯାଉଛି ଗୋଟିଏ ସ୍ଥାନରେ ଏବଂ ସିସିଟିଭି ଭଳି କାମ କରୁଥିବା ଏହି ଡ୍ରୋନ୍ ଗୁଡ଼ିକର ଦୃଶ୍ୟ ପୋଲିସ ଫୋର୍ସଙ୍କ ପାଖରେ ରହୁଛି ଏବଂ ସେମାନେ ଦେଖୁଛନ୍ତି ଯେ କେଉଁ ବୁଥରେ କେଉଁ ପ୍ରକାରର ଅପରେସନ ଚାଲିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ, ସେଥିପାଇଁ ସବୁ ବୁଥ ଉପରେ ପୋଲିସଙ୍କର ଏବଂ ଅନେକ ଯେଉଁ କର୍ମୀ ସେଠାରେ ରହିଛନ୍ତି ସେମାନଙ୍କର ନଜର ରହିଛି। ଆପଣ ଦେଖିପାରୁଛନ୍ତି କିପରି ଡ୍ରୋନ୍ର ବ୍ୟବହାର କରାଯାଇ ଏହି ସ୍ଥାନରେ, ଏହି ମାଓ ପ୍ରବଣ ସ୍ଥାନରେ କିପରି ପ୍ରତି ବୁଥକୁ ଜଗାଯାଇଛି ଏବଂ କିପରି କୌଣସି ଘଟଣା ଦୁର୍ଘଟଣା ଏହି ସ୍ଥାନରେ ନ ଘଟିବ, ସେଥିପାଇଁ ମଧ୍ୟ ପୋଲିସ ସଜାଗ ଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ସିଧାସଳଖ ବଲାଙ୍ଗୀରର ଏ ଦୃଶ୍ୟ ଦେଖିପାରୁଛନ୍ତି, କିପରି ଟେକ୍ନୋଲୋଜିର ବ୍ୟବହାର କରାଯାଇ ବୁଥକୁ ଜଗାଯାଇଛି, ଷ୍ଟ୍ରଙ୍ଗ ରୁମ୍କୁ ଜଗାଯାଇଛି।